ପୁଣି ବିମାନ ବନ୍ଦରରୁ ଠାବ ହେଲା ଦାମୀ ଗଞ୍ଜେଇ। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦାମୀ ଗଞ୍ଜେଇ ଠାବ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୨.୫ କୋଟି ଟଙ୍କା ବୋଲି ଜଣାପଡ଼ିଛି। ଗଞ୍ଜେଇ ଆଣି ଆସୁଥିବା ଦୁଇ ଜଣଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ। ଡିଆର୍ଆଇ କାବୁ କରିବା ପରେ କଷ୍ଟମ ବିଭାଗକୁ କରିଥିଲା ହସ୍ତାନ୍ତର। ଦୁଇ ଅଟକ ଯୁବକଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ତେବେ ସେ ଭୁବନେଶ୍ୱରରେ କାହା ପାଖକୁ ଆସୁଥିଲେ ଆଉ କାହାକୁ ଏ ନିଶା ଦ୍ରବ୍ୟ ଦେଇଥାନ୍ତେ, ସେ ନେଇ ଏବେ ଚାଲିଛି ଖୋଳତାଡ଼। ଜବତ ହାଇଡ୍ରୋଫୋନିକ୍ ଗଞ୍ଜେଇର ଓଜନ ପ୍ରାୟ ୬ କେଜି ବୋଲି ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱର ଏୟାରପୋର୍ଟରୁ ପାଖାପାଖି ୩ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଆମ୍ବ ସଢ଼ା ଆଳରେ ଗଞ୍ଜେଇ ଚାଲାଣ ହେଉଥିଲା। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଛି ଏହା। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ମାଡ଼ି ବସିଲା ଡିଆର୍ଆଇ। ଟ୍ରଲି ବ୍ୟାଗ୍ରେ ସିକ୍ରେଟ୍ ଚାମ୍ବରରେ ରଖି କରାଯାଉଥିଲା ଚାଲାଣ। ଚଢ଼ାଉରେ ଦୁଇ ଜଣ ତାମିଲନାଡୁର ପାସେଞ୍ଜରକୁ ଧରିଛି ଡିଆର୍ଆଇ। ସେମାନଙ୍କଠାରୁ ୬ କେଜିର ହାଇଡ୍ରୋପୋନିକ୍ ଜବତ ପରେ କଷ୍ଟମ ବିଭାଗକୁ ହସ୍ତାନ୍ତର କରାଯାଇଛି। ସକାଳୁ ସକାଳୁ ବ୍ୟାଙ୍କକରୁ ଭୁବନେଶ୍ୱର ଆସି ପହଞ୍ଚିବା ବେଳେ ଇଣ୍ଡିଗୋ ଫ୍ଲାଇଟ୍ରେ ଏହି ଚାଲାଣ ବେଳେ ଧରାପଡ଼ିଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।